Hello students, welcome to our channel Mathematical Lens. ଆଜି ପଢ଼ିବା ଇଂଲିଶ ଗ୍ରାମାର କଣ୍ଡିସନାଲ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁ ଏକ୍ଜାମରେ ଏଥିରୁ ଆସୁଛି। ଓକେ, ଫାର୍ଷ୍ଟ ପଢ଼ିବା type 0 conditional clause. Type 0 conditional clause ପଢ଼ିବା। ଟାଇପ୍ ତାହେଲେ କଣ୍ଡିସନାଲ କ୍ଲଜ୍ କ'ଣ ହେଲା? ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଲା କ'ଣ? If clause ଆଉ ଗୋଟେ ଆସିବ କ'ଣ? Main clause. Main clause. If clause plus main clause equal conditional. Type 0 conditional clause କୋଉଟା ହେଲା? ୟୁନିଭର୍ସାଲ ଟ୍ରୁଥ୍ ଆଉ scientifical truth. Universal truth, universal truth, universal ଆଉ କ'ଣ? Scientific truth, SCIENTIFIC, scientific truth. Universal truth, scientific truth ହେଉଛି କ'ଣ? ଟାଇପ୍ 0 କଣ୍ଡିସନାଲ କ୍ଲଜ୍ରେ ଆସିବ। ତାହେଲେ ଆର ରୁଲ୍ କ'ଣଟା ହେଲା? ରୁଲ୍ ହେଉଛି if clause ରହିବ ପ୍ରେଜେଣ୍ଟ ସିମ୍ପଲ୍, if clause ରହିବ ପ୍ରେଜେଣ୍ଟ ସିମ୍ପଲ୍, ଭର୍ବଟା ରହିବ present simple, present simple. Main କ୍ଲଜ୍ର ଭର୍ବଟା ରହିବ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ର ଭର୍ବଟା ରହିବ ପ୍ରେଜେଣ୍ଟ ସିମ୍ପଲ୍ ରହିବ, present simple, present simple. Clear? Type 0 conditional clause ହେଉଛି universal truth, scientifical truth. If କ୍ଲଜ୍ର ଭର୍ବଟା ରହିବ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ର ଭର୍ବଟା ରହିବ present simple. Clear? Then example ହେଲା if you heat ice, ଯଦି ବରଫକୁ ଆମେ ତାପ ଦେବା, ଇଟ୍ ମେଲ୍ଟସ୍, ଏହା ତରଳିବ, ଏହା ତରଳିବ। If you heat ice, ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ମେଲ୍ଟସ୍ ହେଲା ପ୍ରେଜେଣ୍ଟ ସିମ୍ପଲ୍। ଯଦି ବରଫକୁ ଆମେ ତାପ ଦେବା, ଏହା ତରଳି ଯିବ। କ୍ଲିଅର? ପରୀକ୍ଷାରେ କ'ଣ ପଡ଼ିବ? ଏଇ ଜାଗାଟା ଡ୍ୟାସ୍ ଥିବ କିମ୍ବା ଏଇ ଜାଗାଟା ଡ୍ୟାସ୍ ଥିବ। ତାକୁ ଯଦି ଆମେ ଓଲଟେଇକି ଲେଖିପାରିବା, ଏଇଟା ଆଗକୁ ପଳେଇ ଆସିବ, ଏଇଟା ବି ପଛକୁ ଯାଇପାରିବ, ଏଇଟା କମା ରହିବ। If you heat ice, it melts, ଏଇଟା କମା ରହିବ। ଯଦି ଆମେ ଓଲଟେଇକି ଲେଖିବା, ଏଇଟା ଆଗକୁ ନେଇ ଆସିବା, କମାଟା ଉଠିଯିବ। ତାହେଲେ ଏଇଟା କାହା ପାଇଁ ବସିଲା? If you heat ice, it melts. It ହେଲା କ'ଣ? ଅବଜେକ୍ଟ। ତାର ସବଜେକ୍ଟ କିଏ ହେବ? ଇ ଆଇସି। ତାହେଲେ ice melts, ice melts, ଆଉ କମା ରହିବନି। If you heat it, ice ବଦଳରେ ଆଇସ୍ଟା ସବଜେକ୍ଟ ଥିଲା, ତାର ଅବଜେକ୍ଟ ଇଏ କ'ଣ ଆସିବ? ଇଟ୍ ହେବ। ତାହେଲେ ଏମିତି ବି ହେଇପାରିବ, ଏଇଟାକୁ ଏମିତି ବି ଲେଖାଯାଇପାରିବ, ice melts if you heat it. ଏକ୍ଜାମ୍ରେ କ'ଣ ଥିବ? ଆର ଭର୍ବଟାକୁ କ'ଣ ଥିବ? ଡ୍ୟାସ୍ ଥିବ। ତମେ ଯଦି ଜାଣିଥିବ ତାହେଲେ ଲେଖିପାରିବ। ଟାଇପ୍ 0 କଣ୍ଡିସନାଲ କ୍ଲଜ୍ ହେଲା if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ଅଲଗା ଏକ୍ଜାମ୍ପଲ୍ ଦେବା। If you pour oil on water, ଯଦି ପାଣିରେ ତେଲ ଢାଳିବ କ'ଣ ହେବ? ତେଲଟା ଭାସିବ। It floats, it floats, it floats. If you pour oil on water, ଯଦି ପାଣିରେ ତେଲ ଢାଳିବ, ଇଟ୍ ଫ୍ଲୋଟ୍ସ। ଏପଟେ ପୋର୍, ଯଦି ପାଣି, ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍, ଇଏ ବି ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ହେଲା conditional type 0 conditional clause. ଆକୁ ଆମେ ଓଲଟେଇକି ଲେଖିପାରିବା। ଇଟା କାହା ପାଇଁ ବସିଲା? ଇଟା ହେଲା ଅବଜେକ୍ଟ, ତା ସବଜେକ୍ଟ କିଏ ହେଲା? If you pour oil on water, it କିଏ ଭାସିବ? ତେଲ ଭାସିବ। ଇଟ୍ ବଦଳରେ କ'ଣ ଭାସିବ? ଅଏଲ୍। ଅଏଲ୍ ଫ୍ଲୋଟ୍ସ। କ'ଣ ହେବ ଏଇଟା? Oil floats, oil floats, oil floats, oil floats. ଆଉ କମା ରହିବନି। If you pour oil, pour ବଦଳରେ କ'ଣ ଆସିବ? ପୋର୍ ଇଟ୍। ଅଏଲ୍ ବଦଳରେ ଇଟ୍ ହେଇଯିବ। It on water, on water, on water. ଏଇ କଣ୍ଡିସନାଲ କ୍ଲଜ୍ ଏମିତି ହିଁ ଲେଖି, ଏମିତି ବି ଅଲଗା ଅର୍ଥରେ ଲେଖି ହେବ। ଯଦି ଇଫ୍ କ୍ଲଜ୍ଟା ପଛରେ ରହିବ, ଇଫ୍ କ୍ଲଜ୍ଟା ପଛରେ ରହିବ ଆଉ ଏଠି କମା ରହିବନି। If clause ଆଗରେ ରହିବ ତାହେଲେ ଏଠି କମା ରହିବ। If you pour oil on water, ଯଦି ପାଣିରେ ତେଲ ଢାଳିବ, ଇଟ୍ ଫ୍ଲୋଟ୍ସ। ଇଟ୍ ଅର୍ଥ ହେଉଛି କି ତେଲ ଭାସିବ। ଯଦି ଏଇଟାକୁ ଆମେ ଆଗକୁ ଲେଖିବା, ଅଏଲ୍, ଇଟ୍ ବଦଳରେ ଅଏଲ୍ ଲେଖିବା, oil floats if you pour it on water. ତାହେଲେ ନିୟମଟା ରହିଲା କ'ଣ? If କ୍ଲଜ୍ରେ ଆସିବ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଭର୍ବ, ଆଉ ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଭର୍ବ ଆସିବ। କେଉଁ କଣ୍ଡିସନରେ? ୟୁନିଭର୍ସାଲ ଟ୍ରୁଥ୍ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ କ୍ଷେତ୍ରରେ ଟାଇପ୍ 0 କଣ୍ଡିସନାଲ କ୍ଲଜ୍ ଆସିବ। କ୍ଲିଅର? ଲେଖ।